ସୋସିଆଲ ମିଡିଆରେ ଏବେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖି ଲୋକମାନେ ଚକିତ ହୋଇଯାଇଛନ୍ତି। ଭିଡିଓଟିରେ ଦେଖାଯାଉଛି ଯେ ଜଣେ ମହିଳା ନିଜ ଛୋଟ ଶିଶୁକୁ ସ୍କୁଟିର ଡିକି ଭିତରେ ରଖି ଗାଡ଼ି ଚଳାଇ ନେଇଯାଉଛନ୍ତି। ଭିଡିଓଟିକୁ କେହି ଜଣେ ମୋବାଇଲରେ ଧାରଣ କରିଥିବା କୁହାଯାଉଛି। ଏଥିରେ ଦେଖାଯାଉଛି ଯେ ସ୍କୁଟିର ଡିକି ଖୋଲା ଅବସ୍ଥାରେ ଥିବାବେଳେ ତାହା ଭିତରେ ଏକ ଛୋଟ ଶିଶୁ ବସିଥିବା ଦେଖାଯାଉଛି। ମହିଳା ଜଣେ ନିର୍ବିଘ୍ନରେ ସ୍କୁଟି ଚଲାଇ ଆଗକୁ ଯାଉଥିବା ବେଳେ ଏହି ଦୃଶ୍ୟ ଦେଖି ଆଖପାଖ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବହୁତ ଲୋକ ତୀବ୍ର ପ୍ରତିକ୍ରିୟା ଦେଉଛନ୍ତି। କେହି କହୁଛନ୍ତି ଯେ ଏଭଳି ଭାବରେ ଶିଶୁକୁ ଗାଡ଼ିରେ ନେବା ଅତ୍ୟନ୍ତ ବିପଦଜନକ ଓ ଅସାବଧାନତାପୂର୍ଣ୍ଣ। ଅନ୍ୟପଟେ କେହି ଏହାକୁ ନେଇ ମଜାକିଆ ମତାମତ ଦେଉଥିବା ମଧ୍ୟ ଦେଖାଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏଭଳି ଅସାବଧାନତା କେବେ କେବେ ଭୟଙ୍କର ଦୁର୍ଘଟଣାର କାରଣ ହୋଇପାରେ। ରାସ୍ତାରେ ଯାତାୟାତ କରିବା ସମୟରେ ବିଶେଷ କରି ଶିଶୁମାନଙ୍କର ସୁରକ୍ଷା ପ୍ରତି ଅଧିକ ସାବଧାନ ରହିବା ଦରକାର। ଭିଡିଓଟି କେଉଁଠାର ତାହା ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ଏହା ସୋସିଆଲ ମିଡିଆରେ ଜୋରଦାର ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।